R&B ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଯନ୍ତ୍ରୀ ଏନ୍ ଦିଲ୍ଲୀପ ଚୌଧୁରୀଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ଉପରେ ଭିଜିଲାନ୍ସ ରେଡ୍ କରିଥିବା ଖବର ରହୁଛି। ଦିଲ୍ଲୀପଙ୍କର ଚାରିଟି ଠିକଣାରେ ଏକକାଳୀନ ଭିଜିଲାନ୍ସ ଅଧିକାରୀ ରେଡ୍ କରୁଛନ୍ତି। ଆଉ ରେଡ୍ରେ 3 ଡିଏସ୍ପି ଓ 7 ଇନ୍ସପେକ୍ଟର ସାମିଲ ରହିଛନ୍ତି ଏବଂ ଏକ ବଡ଼ ଧରଣର ଚଢ଼ାଉ କରାଯାଉଛି। ବ୍ରହ୍ମପୁର ଧର୍ମନଗରରେ 2 BHK flat, ବ୍ରହ୍ମପୁରର ମୟୂରୀ ବିହାରରେ 2 ମହଲା ଘର, ବ୍ରହ୍ମପୁର ଅଫିସ ଆଉ ଭୁବନେଶ୍ୱର ଶହୀଦନଗରର ଇଭୋସ୍ ଏକ୍ସିକା ଆପାର୍ଟମେଣ୍ଟରେ ମଧ୍ୟ 3 BHK ଫ୍ଲାଟ୍ରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। ବ୍ରହ୍ମପୁରର R&B ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ। ଯନ୍ତ୍ରୀ ଏନ୍ ଦିଲ୍ଲୀପ ଚୌଧୁରୀଙ୍କ ଘରେ ରେଡ୍ କରାଯାଉଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ଉପରେ, ପୈତୃକ ସମ୍ପତ୍ତି ଉପରେ ରେଡ୍ ଜାରି ରହିଛି। ଦିଲ୍ଲୀପଙ୍କର ଚାରିଟି ଠିକଣା ଉପରେ ଏକକାଳୀନ ଚଢ଼ାଉ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି। କୈଳାସ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଚଢ଼ାଉ ପରେ ଚଢ଼ାଉ ଜାରି ରହିଛି ଭିଜିଲାନ୍ସର, ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି? କେତେ ସମ୍ପତ୍ତି ଜବତ କଲାଣି ଭିଜିଲାନ୍ସ ବିଭାଗ?
ଯାହାକୁ ନେଇକି ଭିଜିଲାନ୍ସ ଟିମ୍ ପରବର୍ତ୍ତୀ ସମୟରେ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଆଜି ଭୋରୁ ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁରର ଯୋଉ ଆରଏନବି ବିଭାଗର ଯୋଉ ସହକାରୀ ଯନ୍ତ୍ରୀ ଅଛନ୍ତି ଦିଲ୍ଲୀପ କୁମାର ଆଚାର୍ଯ୍ୟ ଚୌଧୁରୀ ଯୋଉ ରହିଛନ୍ତି, ତାଙ୍କ ଘରେ ଆଜି ଚଢ଼ାଉ କରିଛି। ଏକକାଳୀନ ଭାବେ ଚାରୋଟି ସ୍ଥାନରେ ଚଢ଼ାଉ କରିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯୋଉ ଧର୍ମନଗର ରହିଥିବା ରୟାଲ ସ୍ପେକ୍ଟ୍ରମ ଯୋଉ ରହିଛି, ସେଇ ସ୍ପେକ୍ଟ୍ରମ ବିଲ୍ଡିଂର 409 ଯୋଉ କୋଠା ରହିଛି, 409 ନମ୍ବର କୋଠରୀରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ମଧ୍ୟ ରହିଛନ୍ତି ଏବଂ ଯାହାକି ଚଢ଼ାଉ ମଧ୍ୟ ଜାରି ରହିଛି ଏବଂ ଏକକାଳୀନ ଭାବେ ଚାରୋଟି ସ୍ଥାନରେ ଚଢ଼ାଉ କରିଥିବା ବେଳେ ବ୍ରହ୍ମପୁର ସହରର ଇଏ ହେଉଛି ରୟାଲ ସ୍ପେକ୍ଟ୍ରମ ଘର ଏବଂ ଏହା ସହିତ ମୟୂର ବିହାର ରହିଥିବା ଏକ ଘର ଏବଂ ତା ସହିତ ବ୍ରହ୍ମପୁରର ଯୋଉ ତାଙ୍କର କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟରେ ମଧ୍ୟ ଯାହାକି ଚଢ଼ାଉ କରିଛି ଯାହାକି ପୋଲିସ। ଏବଂ ଯଦି କହିବେ, ଘର ଯୋଉ ରହିଛି, ସେଇ ଘର ମଧ୍ୟ ରହିଛି ଏବଂ ସେଇ ଘର ଭିତର ପଟ ଯେହେତୁ କବାଟ ପଡିଛି ଏବଂ ବର୍ତ୍ତମାନ ବ୍ରହ୍ମପୁର ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ଅଛନ୍ତି, କିନ୍ତୁ ଭିତର ପଟ ଯେହେତୁ କବାଟ ଦିଆଯାଇଛି ଏବଂ ଭିତରକୁ ପ୍ରବେଶ ମଧ୍ୟ କରାଇ ଦିଆଯାଉ ନାହିଁ। କିନ୍ତୁ ତଥାପି ମଧ୍ୟ ପ୍ରଚେଷ୍ଟା ଚାଲିଛି, ଯେଉଁମାନେ ଅଧିକାରୀମାନେ ଆସି ସେମାନଙ୍କ ପକ୍ଷରୁ ମଧ୍ୟ କିଛି ତଥ୍ୟ ମିଳିପାରେ। ତେବେ ଯଦି କହିବା, ଦୀର୍ଘ ଦିନ ଧରି ଯେଭଳି ଭାବେ ସେ ସରକାରୀ କାର୍ଯ୍ୟରେ ରହୁଥିବା ବେଳେ ଯେହେତୁ ଆଉ ଗତକାଲି ଆସନ୍ତାକାଲି ତାଙ୍କର ଅବସର ନେବାର ଶେଷ ଦିନ ରହିଥିଲା ବୋଲି ମଧ୍ୟ ଯାହାକି ସୂଚନା ମିଳିଛି। ତେବେ ଶେଷ ଦିନ ପୂର୍ବରୁ ଏତିକି ବର୍ଷ ଯୋଉ ରହିଥିଲା କାର୍ଯ୍ୟକାଳ, ସରକାରୀ କାର୍ଯ୍ୟକାଳ, ସେହି ସମୟ ମଧ୍ୟରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ପାଖାପାଖି 3ଟି ଡିଏସ୍ପି ଠାରୁ ଆରମ୍ଭ କରି 7 ଜଣ ଇନ୍ସପେକ୍ଟର ମଧ୍ୟ ଏଥିରେ ନିୟୋଜିତ ରହିଛନ୍ତି। ଏବଂ ଏଇ ଯୋଉ ସ୍ପେକ୍ଟ୍ରମର ଯୋଉ 409 ନମ୍ବର ଯୋଉ କୋଠରୀ ରହିଛି ଏବଂ ଏହି 409 ନମ୍ବର ରୁମରେ ମଧ୍ୟ ସେ ଯାହାକି ଦିଲ୍ଲୀପ କୁମାର ଚୌଧୁରୀ ମଧ୍ୟ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ବର୍ତ୍ତମାନ ଯେହେତୁ ତଦନ୍ତ ମଧ୍ୟ ଜାରି ରହିଛି ଏବଂ କଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କେତେ ପରିମାଣର ତାଙ୍କର ଆୟୁର୍ବେଦ ବହିର୍ଭୂତ ସମ୍ପତ୍ତି ଥିଲା, କେତେ ସେ କାର୍ଯ୍ୟକାଳରେ ତାଙ୍କ କେତେ ବୟସ ସୀମା ମଧ୍ୟ କେତେ ଟଙ୍କା କମେଇଛନ୍ତି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ବ୍ରହ୍ମପୁର ଭିଜିଲାନ୍ସ।
ନିଶ୍ଚିତ ଭାବରେ କୈଳାସ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ଦୀପକ ମଧ୍ୟ ରହିଛନ୍ତି ଭୁବନେଶ୍ୱରରେ। ଦୀପକ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ R&B ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏନ୍ ଦିଲ୍ଲୀପଙ୍କର ଭୁବନେଶ୍ୱର ସ୍ଥିତ ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ାଉ ଜାରି ରହିଛି। ସେଠି ଭିଜିଲାନ୍ସର କେତେ ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି? ଦୀପକ, କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କୁ ଦେଖେଇବା ଯେ ଶହୀଦନଗରରେ ଯେଉଁ ରହିଛି ଦିଲ୍ଲୀପଙ୍କର ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟରେ ମଧ୍ୟ ଭିଜିଲାନ୍ସର ଗୋଟିଏ ଟିମ୍, ଅର୍ଥାତ୍ ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନର ଗୋଟିଏ ଟିମ୍ ମଧ୍ୟ ପହଞ୍ଚି ଗଲେଣି। ଏ ଆପାର୍ଟମେଣ୍ଟରେ ତାଙ୍କ ପୁଅ ରହୁଥିଲେ, କିନ୍ତୁ ଏବେ ଆପାର୍ଟମେଣ୍ଟ ସେ ରହୁଥିବା ସେ ଘରେ ବନ୍ଦ ରହିଛି। ଅର୍ଥାତ୍ ଯେଉଁ ଘରେ ସେ ରହୁଛନ୍ତି, ତାଙ୍କ ପୁଅ ରହୁଛନ୍ତି, ସେ ଘର ବନ୍ଦ ଥିବାବେଳେ ଏବେ ବି ଘଟଣାସ୍ଥଳରେ ଭିଜିଲାନ୍ସ ଟିମ୍ ବାହାରେ ବସିଛନ୍ତି। ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା, ଯେତେବେଳେ ବ୍ରହ୍ମପୁରରେ ରେଡ୍ ହେଉଛି ଏବଂ ସେହି ସମୟରେ ତାଙ୍କର ଚାକିରିର ଶେଷ ଦିନ ଏବଂ ସେତେବେଳେ ରେଡ୍ ସମୟରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲାଣି, ଭୁବନେଶ୍ୱରରେ ଯେଉଁ ଫ୍ଲାଟ୍ ରହିଛି ସେ ଫ୍ଲାଟ୍ ତାଙ୍କ ପୁଅ ରହୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପୁଅଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନି। କାହିଁକି ନା ଯେତେବେଳେ ଭିଜିଲାନ୍ସର ରେଡ୍ ଖବର ସାମ୍ନାକୁ ଆସିଲା, ବୋଧହୁଏ ପୁଅ ଆଉ ସହଯୋଗ କରୁନାହାନ୍ତି। ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା, ଆପାର୍ଟମେଣ୍ଟରେ ଆମେ ଅଛୁ ଏବଂ ଭିଜିଲାନ୍ସର ଟିମ୍ ଅଛନ୍ତି। ଯେ ପର୍ଯ୍ୟନ୍ତ ଘର ଖୋଲାଯିବ ନାହିଁ ସେ ପର୍ଯ୍ୟନ୍ତ ଘର ଭିତରେ କ'ଣ ରହିଛି, ବିଶେଷ କରି ଘରେ କେତେ ଟଙ୍କା ଅଛି, ସମ୍ପତ୍ତି କ'ଣ ରହିଛି, ତାହା ମଧ୍ୟ କହିବା ମୁସ୍କିଲ। ଯେଉଁ ଭିଜୁଆଲ ଆମେ ଦେଖାଉଛେ, ବ୍ରହ୍ମପୁର ଡିଭିଜନର ଭିଜିଲାନ୍ସର ଟିମ୍, ଗୋଟିଏ ଟିମ୍ ଆଜି ସକାଳୁ ସକାଳୁ ଆପାର୍ଟମେଣ୍ଟରେ ପହଞ୍ଚିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ସେ ଘରେ ଭିଜିଲାନ୍ସ ପକ୍ଷରୁ କୌଣସି ରେଡ୍ କରାଯାଇ ନାହିଁ। କାହିଁକି ନା ସେ ଘର ଏବେ ତାଲା ପଡ଼ିଛି ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ଘରର ଯିଏ ତାଙ୍କ ପୁଅ, ସେ ଘରେ ତାଲା ପକାଇ କୁଆଡ଼େ ଛୁ ମାରିଛନ୍ତି। ତେଣୁ କେତେବେଳେ ପୁଅ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘରେ ଭିଜିଲାନ୍ସ ଛାପା ମାରିବ, ଘର ଭିତରୁ କ'ଣ ଆସିବ କିମ୍ବା ଘର ଭିତରୁ କ'ଣ ମିଳିବ, ତାହା ସମସ୍ତଙ୍କର ଅପେକ୍ଷା ରହିଛି।
ତେବେ ଦୀପକ, ପାଖାପାଖି ଭିଜିଲାନ୍ସ ଅଧିକାରୀ କେତେ ସମୟ ଅପେକ୍ଷା କଲେଣି ସେଠି?
କାହିଁକି ନା ଆଜି ହେଉଛି ଦିଲ୍ଲୀପଙ୍କର ଚାକିରିର ଶେଷ ଦିନ, ଆଉ ଅଳ୍ପ ସମୟ ମଧ୍ୟରେ। ଦେଖନ୍ତୁ, ସକାଳୁ ସକାଳୁ ଆଜି ଭିଜିଲାନ୍ସର ଗୋଟିଏ ଟିମ୍ ଏ ଆପାର୍ଟମେଣ୍ଟରେ ପହଞ୍ଚିଥିଲେ, ସିକ୍ୟୁରିଟିକୁ ପଚାରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଘରକୁ ଗଲେ, ଘର ତାଲା ପଡ଼ିଛି ଏବଂ ପୁଅକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା, କିନ୍ତୁ ପୁଅ ଏ ପର୍ଯ୍ୟନ୍ତ ଏଠାକୁ ଆସିନାହିଁ। ତେଣୁ କୋଉଠି ନା କୋଉଠି ଯଦି କହିବା ଯେ ଭିଜିଲାନ୍ସର କେତେ ସମୟ ଅପେକ୍ଷା କରିବ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯେ ପର୍ଯ୍ୟନ୍ତ ଘର ଖୋଲା ନାହିଁ, ସେ ପର୍ଯ୍ୟନ୍ତ ଘର ଭିତରେ କ'ଣ ଅଛି ତାହା ମଧ୍ୟ କହିବା ମୁସ୍କିଲ। ଟିକେ ପଚାରିବା ସାର୍। ନିଶ୍ଚିତ ଭାବରେ ଆମେ ଯଦି କହିବା, ଯଦିଓ ଘରେ କେତେବେଳେ ତାଙ୍କ ଘର ଲୋକ ପହଞ୍ଚିବେ ଏକଥା ଏବେ ବି କହିବା ମୁସ୍କିଲ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦିଲ୍ଲୀପଙ୍କର ଆଜି ହେଉଛି ଚାକିରିର ଶେଷ ଦିନ। ଆଉ ଅଳ୍ପ ସମୟ ମଧ୍ୟରେ ବୋଧହୁଏ ସେ ତାଙ୍କ ଅଫିସ ପକ୍ଷରୁ ଗୋଟିଏ ଫୁଲ ତୋଡ଼ା ପାଇଥାନ୍ତେ ଏବଂ ଅବସରକାଳୀନ ସମ୍ବର୍ଦ୍ଧନା ନେଇଥାନ୍ତେ, କିନ୍ତୁ ଏଭଳି ସମୟରେ ଯେତେବେଳେ ଭିଜିଲାନ୍ସ ତାଙ୍କ ଘରେ ଛାପା ମାରିଛି, ବାବୁଙ୍କର ପୁରା କଳାକାରନାମା ଏବେ ସାମ୍ନାକୁ ଆସିଛି। ଚାକିରି କ୍ୟାରିୟର ଭିତରେ ଯେଭଳି ଭାବରେ ଦୁର୍ନୀତି କରିଥିଲେ, କଳା ଟଙ୍କା ଗଚ୍ଛିତ ରଖିଥିଲେ କିମ୍ବା କଳା ସମ୍ପତ୍ତି ଗଚ୍ଛିତ ରଖିଥିଲେ, ତାର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଛି। ଆମେ ଯେଉଁ ଚିତ୍ର ବ୍ରହ୍ମପୁର ଦେଖାଉଛେ, ସେଠି କିଭଳି ଭାବରେ ତାଙ୍କ ଘରୁ ସମ୍ପତ୍ତି ଠାବ ହେଲାଣି, ତାହାର ମଧ୍ୟ ଚିତ୍ର ସାମ୍ନାକୁ ଆସିଲାଣି। ତେବେ ଅପେକ୍ଷା ରହିଛି କେତେବେଳେ ଭୁବନେଶ୍ୱର ଘରେ ଭିଜିଲାନ୍ସ ଛାପା ମାରିବ ଏବଂ ଘର ଭିତରେ କ'ଣ ସମ୍ପତ୍ତି ଅଛି ତାହା ମଧ୍ୟ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଦୀପକ, କୈଳାସ ମଧ୍ୟ ଆମ ସହିତ ରହିଛନ୍ତି। କୈଳାସ, ଆପଣ ମଧ୍ୟ ଯେଉଁଠାରେ ଅଛନ୍ତି ସେଠି ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। ପାଖାପାଖି କେତେ ସମୟ ହେବ ଏ ଚଢ଼ାଉ ଜାରି ରହିଛି ଭିଜିଲାନ୍ସ ଅଧିକାରୀଙ୍କର, କୈଳାସ?
ଦେଖନ୍ତୁ, ନିହାତି ଯାହାକି ସୂଚନା ମିଳିଛି, ସକାଳ 7ଟା 30 ମିନିଟ ସମୟ ମଧ୍ୟରୁ ଯାହାକି ଭିଜିଲାନ୍ସର ଏକ ଟିମ୍ ବ୍ରହ୍ମପୁର ସହର ସ୍ଥିତ ଯୋଉ ରୟାଲ ସ୍ପେକ୍ଟ୍ରମ ଯୋଉ ଆପାର୍ଟମେଣ୍ଟ ରହିଛି, ସେଇ ଆପାର୍ଟମେଣ୍ଟର 409 ନମ୍ବର ରୁମରେ ଚଢ଼ାଉ କରିଛି ଏବଂ ଏକ ଟିମ୍ ଏଠାରେ ଚଢ଼ାଉ କରୁଥିବା ବେଳେ ଆଉ ଏକ ଟିମ୍ ବ୍ରହ୍ମପୁର ଟାଟାବେନ୍ ଛକ ନିକଟରେ ରହିଥିବା ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟରେ ମଧ୍ୟ ଏକ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ସେଠାରେ ମଧ୍ୟ ଅଧିକ ଖୋଳତାଡ଼ କରିଛି। ତାଙ୍କର କାଗଜପତ୍ର ଠାରୁ ଆରମ୍ଭ କରି ତାଙ୍କର ଯୋଉ କାର୍ଯ୍ୟାଳୟ, ତାଙ୍କର ଯୋଉ ଚେମ୍ବର ରହିଥିଲା, ସେଇ ଚେମ୍ବର ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ଯାହାକି କାଗଜପତ୍ରକୁ ମଧ୍ୟ ଯାଞ୍ଚ କରୁଛି। ସେ କେତେ ଦିନ, କେତେ ବର୍ଷ ଧରି ସେ କାର୍ଯ୍ୟ ଯାହାକି ସରକାରୀ ଭାବେ, ସରକାରୀ ଅଧିକାରୀ ଭାବେ କାର୍ଯ୍ୟକାଳ ତାକେ ବିତାଇଥିଲେ ଏବଂ ସେଇ ସମୟରେ କଣ ସବୁ କାର୍ଯ୍ୟ କରିଛନ୍ତି, କେତେ ଟଙ୍କା ପାଇଥିଲେ, ସରକାରୀ ଭାବରେ ତାଙ୍କ ଦରମା କେତେ ରହିଥିଲା ଏବଂ ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଏବଂ ଆଉ କିଛି ସମୟ ପରେ ଏ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ଯାହାକି ସ୍ପଷ୍ଟ ଭାବେ ସୂଚନା ମିଳିବ ଯେ ତାଙ୍କର ଆୟ କେତେ ରହିଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ କେତେ ପରିମାଣର କରିଛନ୍ତି, ସେ ନେଇ ଅଧିକ।
ତେବେ କୈଳାସ, ଆଉଥରେ ଟିକେ ଜାଣିବା ପାଇଁ ଚାହିଁବୁ, ସମୁଦାୟ କେତୋଟି ସ୍ଥାନ ଉପରେ ଏକକାଳୀନ ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ କରୁଛନ୍ତି?
ଦେଖନ୍ତୁ, ସମୁଦାୟ ଯଦି କହିବା ଏକକାଳୀନ ଭାବେ ଚାରୋଟି ସ୍ଥାନରେ ଚଢାଉ ହୋଇଛି। ଗୋଟିଏ ପଟେ ଭୁବନେଶ୍ୱରରେ ଗୋଟିଏ ସ୍ଥାନ ଏବଂ ବ୍ରହ୍ମପୁର ସହରରେ ତାଙ୍କର ଯୋଉ ରହିଛି ସରକାରୀ କାର୍ଯ୍ୟାଳୟ ରହିଛି, ସେଇ ସରକାରୀ କାର୍ଯ୍ୟାଳୟ ବ୍ରହ୍ମପୁର ସ୍ଥିତ ଟାଟାବିନ୍ ଛକ ନିକଟରେ ରହିଥିବା ସେଇ ସରକାରୀ କାର୍ଯ୍ୟାଳୟରେ ଚଢାଉ କରିଛି ଏବଂ ଅନ୍ୟପଟେ ଯୋଉ ରହିଛି ଏଇ ବ୍ରହ୍ମପୁର ସ୍ଥିତ ଯୋଉ ରୟାଲ ସ୍ପେକ୍ଟ୍ରମ ବିଲ୍ଡିଂର 409 ନମ୍ବର କୋଠରୀ ଯୋଉ ରହିଛି, 409 ନମ୍ବର କୋଠରୀରେ ତ ଯେଭଳି ଭାବେ ଚଢାଉ ମଧ୍ୟ ଜାରି ରହିଛି ଏବଂ ଅନ୍ୟପଟେ ବ୍ରହ୍ମପୁର ସ୍ଥିତ ମୟୂର ବିହାର ଯୋଉ ରହିଛି, ସେଇ ମୟୂର ବିହାରର ମଧ୍ୟ ଏକ କୋଠରୀରେ ମଧ୍ୟ ଚଢାଉ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନାହିଁ ଯେ କେତେ ପରିମାଣର ତାଙ୍କଠାରୁ ଆୟର୍ବହିର୍ଭୂତ ସମ୍ପତ୍ତି ଯାହାକି ଠାବ ହୋଇଛି କି ନାହିଁ, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ବର୍ତ୍ତମାନ ମଧ୍ୟ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ମଧ୍ୟ ତଦନ୍ତ ଅଧିକ ଜାରି ରହିଛି। କିଭଳି ଭାବେ ସେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କି ନାହିଁ, ସେ ନେଇ ମଧ୍ୟ ଅଧିକ ତଦନ୍ତ କରୁଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ତପନ।
ନିଶ୍ଚିତ ଭାବରେ ଆମ ସହିତ ଦୀପକ ମଧ୍ୟ ରହିଛନ୍ତି। କୈଳାସ, ଟିକେ ଅଟକେଇବି। ଦୀପକ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଏକକାଳୀନ ଚାରୋଟି ସ୍ଥାନ ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି ଏବଂ ଏ ଚଢ଼ାଉ ସମୟରେ ବ୍ୟାପକ ପରିମାଣରେ ଅର୍ଥ କେତେ ସେ ଠୁଳ କରିଛନ୍ତି ଆୟ ବହିର୍ଭୂତ, ତାହା ମଧ୍ୟ ସାମ୍ନାକୁ ଆସିବ। ଦୀପକ, ଆଉ ଗୋଟେ କଥା, ଯେଉଁ ସବୁ ଯନ୍ତ୍ରୀମାନେ ରହିଛନ୍ତି ଏଭଳି ଦୁର୍ନୀତି କରୁଛନ୍ତି, କାଲି ବୈକୁଣ୍ଠଙ୍କ ଘର ଉପରେ ଚଢ଼ାଉ କରାଯାଇଥିଲା।